ବହୁ ବିଳମ୍ବରେ ହେଲେ ମଧ୍ୟ ଧାମନଗର ଉପନିର୍ବାଚନ ପାଇଁ ଗତକାଲି କଂଗ୍ରେସ ତାର ବିଧାୟକ ପ୍ରାର୍ଥୀ ହରେକୃଷ୍ଣ ସେଠୀଙ୍କ ନାମ ଘୋଷଣା କରିଛି। ଆଉ ଆଜି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ରାଜ୍ୟସ୍ତରୀୟ ନେତା ସୁର ରାଉତରାୟ, ପିସିସି ସଭାପତି ଶରତ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ରାଜ୍ୟ ସଭାନେତ୍ରୀ ବନ୍ଦନା ରାଉତ ପ୍ରମୁଖ କଂଗ୍ରେସ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସୁର ରାଉତରାୟଙ୍କୁ ଦେଖିବା ପାଇଁ କଂଗ୍ରେସର ଶହ ଶହ ସମର୍ଥକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ତେବେ କଂଗ୍ରେସ ପୁଣି ଥରେ ତାର ଶକ୍ତି ପ୍ରଦର୍ଶନ କରିବା ସଙ୍ଗେ ସଙ୍ଗେ ଶାସକ ବିଜେଡି ଏବଂ ବିରୋଧୀ ବିଜେପିକୁ ମାତ୍ ଦେବ ବୋଲି କହିଥିଲେ ସୁର ରାଉତରାୟ। କଂଗ୍ରେସ ସବୁବେଳେ ସତ୍ୟ ନ୍ୟାୟ ପଥରେ ରହିଥିବା ବେଳେ ଶାସକ ବିଜେଡି ଏବଂ ବିରୋଧୀ ବିଜେପିର କଳା ଟଙ୍କାରେ ରାଜନୀତି କରୁଛନ୍ତି। ଦୀର୍ଘ 22 ବର୍ଷର ସରକାର ଯେପରି ଭାବେ ସାଧାରଣ ଖଟିଖିଆ ଏବଂ ଶିକ୍ଷିତ ଯୁବକଙ୍କୁ ପ୍ରତାରଣା କରିଆସୁଛି, ତା ବିରୋଧରେ ଧାମନଗରର ଭୋଟର ଏଥର ଜବାବ ଦେବେ ବୋଲି କହିଛନ୍ତି ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ତେବେ ରାଜନୀତିକୁ ତୃଣମୂଳ ସ୍ତରରେ ଆହୁରି ମଜବୁତ କରି ନିର୍ବାଚନ ଲଢ଼ିବାକୁ ରାଜ୍ୟ କଂଗ୍ରେସ ପ୍ରତିଜ୍ଞାବଦ୍ଧ ଅଛି ବୋଲି ପ୍ରତିକ୍ରିୟା ରଖିଲେ ପିସିସି ସଭାପତି ଶରତ ପଟ୍ଟନାୟକ।
ମଧ୍ୟ ଚାଲିଛି। ସେ ଦଳ କ'ଣ କଲେ ସେ ବିଷୟରେ ମୁଁ କହିବାକୁ ଚାହୁଁନାହିଁ, କିନ୍ତୁ ଜଣେ ଭଲ ପ୍ରାର୍ଥୀ, ଗୋଟେ ଶିକ୍ଷିତ ଉଚ୍ଚକୋଟୀର ଯୁବକକୁ ପ୍ରାର୍ଥୀ ଦେଇଛି କଂଗ୍ରେସ ଦଳ। ସମସ୍ତ କଂଗ୍ରେସ କର୍ମୀ ଆଜି ସମସ୍ତ ନେତୃବୃନ୍ଦ ଭୁବନେଶ୍ୱରରୁ ମଧ୍ୟ ଆସିଛନ୍ତି ତାଙ୍କ ନୋମିନେସନ୍ ପାଇଁ। ଆଗାମୀ ଦିନରେ ବିଜେଡ଼ି ଏବଂ ବିଜେପି ଯେଉଁଟା କରିଛନ୍ତି, ଏଇ ଦୁଇ ଜଣ ହେଉଛି ଭାଇ ଭାଇ। ସେଠି ଗୋଟେ ସରକାର ବିଜେଡ଼ିର ଚାଲୁନାହିଁ, ଏ ଦୁଇ ଜଣ ମିଶିକରି ଗୋଟେ ସରକାର ଚଲେଇଛନ୍ତି, ବିଜେଡ଼ି ସରକାର। ତେଣୁକରି ଯେଉଁମାନେ ଯେଉଁ କରିଗଲେ, ଯେଉଁ 22 ବର୍ଷ ଭିତରେ 2000ରୁ 2009 ପର୍ଯ୍ୟନ୍ତ ବିଜେଡ଼ି ଏବଂ ବିଜେପି ଶାସନ କ୍ଷେତ୍ରରେ ଥିଲେ ଓଡ଼ିଶାରେ। ବର୍ତ୍ତମାନ ବିଜେଡ଼ି ସରକାର ନବୀନ ବାବୁଙ୍କ ନେତୃତ୍ୱରେ ରହିଛି। କିନ୍ତୁ ଦୁଃଖର କଥା, ଯେଉଁ ବିଜେପି ସରକାର କେନ୍ଦ୍ରରେ ଅଛି, 2014 ନିର୍ବାଚନରେ ଆସିବା ପୂର୍ବରୁ ବଡ଼ ବଡ଼ ସ୍ୱପ୍ନ ଭାରତବାସୀଙ୍କୁ ଦେଖାଇଥିଲେ, 2 କୋଟି ଯୁବକକୁ ଚାକିରି ଦେବା, 15 ଲକ୍ଷ ଟଙ୍କା ଘରକୁ ଘର ଦେବା, ଦରଦାମ ସ୍ଥିତି ଠିକ୍ ରଖିବା। କୁଆଡ଼େ ଗଲା ସେସବୁ?
ନଗର ଉପନିର୍ବାଚନରେ କଂଗ୍ରେସ ନିଶ୍ଚୟ ଜିତିବ। ଦେଖୁଛ, ଦେଖୁଛ, ଏ ଛାତ୍ର, ରହ ରହ ଟିକେ। ଏ ଦେଖୁଛ, ଛାତ୍ର, ଏ ଯୁବକ, ଏ ବୟସ୍କ, ଏ ମା ଭଉଣୀମାନେ, ଏ ସର୍ଜନ ମଣ୍ଡଳୀ, ଏ ଆଦିବାସୀ, ହରିଜନ, ମୁସଲମାନ, ଦେଖୁଛ, ଆମେ ଭାଇ ଭାଇ ସମସ୍ତେ ଆମେ ଏକତ୍ରିତ ହେଇଛୁ। ଏ ନରେନ୍ଦ୍ର ମୋଦି ଏ ଦେଶଟାକୁ ବିକ୍ରି କରିଦେଲା। ଏରୋଡ୍ରମ୍, ବନ୍ଦର, ଶିଳ୍ପ ଜିଏସଟିରେ ମାରିଦେଲା। ନବୀନ ପଟ୍ଟନାୟକ ଏ ଗରିବ ଧନ୍ୟକୁ ନେଇ ବର୍ବାଦ କରୁଛି ଶିଳ୍ପ ନାଁରେ।
କି ବିଜେପି ମଧ୍ୟ କାହିଁକି ଜିତିବା ଆରମ୍ଭ କରିଛି, ସେ ବିଷୟରେ ଆପଣ ଭଲ ରକମ ଜାଣନ୍ତି। ଆପଣ ଅଯଥା ପ୍ରଶ୍ନ କରୁଛନ୍ତି।
କଂଗ୍ରେସ କାହିଁକି ଫେଲ୍ ମାରୁଛି? କଂଗ୍ରେସ କାହିଁକି ଫେଲ୍ ମାରୁଛି?
ସେଟା ଜାଣିଛନ୍ତି ଆପଣ? ଜାଣିଛନ୍ତି କି? ଆପଣ କୁହନ୍ତୁ ନା, ମୁଁ ଆପଣ ଜାଣିନାହାନ୍ତି, ମୁଁ କହିବି।
ଆମେ ତ ଆପଣଙ୍କୁ
ଆପଣ ଜାଣିନାହାନ୍ତି, ଆପଣ ଅଜ୍ଞ। ସେ ବିଷୟରେ କାହିଁକି ବିଜେଡ଼ି ବିଜେପି ଜିତୁଛନ୍ତି ସେ ବିଷୟରେ ଆପଣ ଅଜ୍ଞ। କୁହନ୍ତୁ, ମୁଁ କହିବି ତାର ଉତ୍ତର।
ବ୍ୟୁରୋ ରିପୋର୍ଟ, କ୍ରାନ୍ତିଧାରା।